ରାଉରକେଲାରେ ଚାଲିଛି ବେଆଇନ ବାରୂଦ ବ୍ୟବସାୟ। ବେଧଡ଼କ ଭାବେ ଦିନ ଦ୍ୱିପ୍ରହରରେ ହେଉଛି ଚାଲାଣ। ଟନ୍ ଟନ୍ ବାରୂଦ ଆସୁଛି କେଉଁଠୁ, ଯାଉଛି କୁଆଡ଼େ? ବେଆଇନ କାରବାରରେ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ଦର୍ଶକ ବନ୍ଧୁ, ଅସୁରକ୍ଷିତ ଭାବେ ରାଜରାସ୍ତାରେ ଗଡୁଛି ବାରୂଦ ଗାଡ଼ି। ଜିଲ୍ଲା ପ୍ରଶାସନ ପାଖରେ ନାହିଁ କୌଣସି ଖବର। ଜାଣି ଶୁଣି ଆଖିରେ ପଟି ବାନ୍ଧି ଦେଇଛି ପ୍ରଶାସନ। ଗତ ମେ ମାସ 27 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ବାଙ୍କପଥର ଖଣି ଅଞ୍ଚଳରୁ ବିସ୍ଫୋରକ ବୋଝେଇ ଟ୍ରକକୁ ମାଓବାଦୀ ଲୁଟି ନେବା ପରେ ଚର୍ଚ୍ଚାରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ବିସ୍ଫୋରକକୁ ନେଇ ମାଓବାଦୀମାନେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସାରଣା ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ସହିତ ସିଆର୍ପିଏଫ୍ର ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଅପରେସନରେ କିଛି ମାତ୍ରାରେ ବିସ୍ଫୋରକ ଜବତ ହୋଇଥିବା ବେଳେ ଏବେ ମଧ୍ୟ ମାଓବାଦୀଙ୍କ ହାତରେ ରହିଛି ପ୍ରଚୁର ପରିମାଣର ବିସ୍ଫୋରକ। ତେବେ ଏହି ବିସ୍ଫୋରକକୁ ମାଓବାଦୀମାନେ ଲୁଟ୍ କରିଲେ ନା ସେମାନଙ୍କୁ ଲୁଟ୍ କରିବାକୁ ସୁଯୋଗ ଦିଆଗଲା, ଏବେ ଏସବୁକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିନା ସୁରକ୍ଷା ବ୍ୟବସ୍ଥାରେ ପ୍ରଶାସନର ବିନା ଅନୁମତିରେ କେମିତି ଚାଲିଥିଲା ବାରୁଦ ଚାଲାଣ, ଏହା ଏବେ ସନ୍ଦେହ ଘେରରେ।
ଆଜ୍ଞା, ତାଙ୍କର ପରିସ୍ଥିତି କହିବାର ଗଲେ ତ ଆମର ସେଠି କିଛି ସେଫ୍ଟି ନାହିଁ। କିଛି ହେଇଗଲେ ଆମ ଗାଁ ଲୋକ ହିଁ ଫସିବୁ। ଆମ ଗାଁରେ କିଛି ସେଫ୍ଟି ଦେଉନାହାନ୍ତି। ଯିଏ କରିଛି ସିଏ ବି କିଛି କରିନାହାନ୍ତି। ଆମକୁ ପ୍ରୋଟେକ୍ସନ୍ ଦରକାର କି ଯେମିତିକି ଯାହା ବି ସୁବିଧା ହେବ, ସେଇ ସୁବିଧାଟା ହେଇପାରେ ଯେ ଆମେ ଗାଁ ଲୋକ ସୁରକ୍ଷିତ ରହିବୁ। ଆମର ଆଜ୍ଞା କହିଲେ ଏଇ ରାସ୍ତାରୁ ନେଇକରି ଗାଡ଼ି ଯାଉଛି, ସେଠି ଆମର ବହୁତ କିଛି ଡର ଅଛି। ଯଦି ଗୋଟେ ଗାଡ଼ିର ବି ଯାଉଥିଲେ ଫାଟିଗଲେ ଆମର ଗାଁ ବସ୍ତି ସବୁ ଉଡ଼ିଯିବ। ହଁ, ସେଇ ସୁରକ୍ଷିତ ସେ କମ୍ପାନୀ କିଛି କରୁନାହିଁ। କିନ୍ତୁ ଆମ ପୋଲିସ ଆଜ୍ଞାମାନଙ୍କୁ ଜଣାଉଛୁ ଯେ କି ଆମକୁ ଟିକେ ସୁରକ୍ଷା ଦେବେ।
ଦର୍ଶକ ବନ୍ଧୁ, ମାଓବାଦୀଙ୍କ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ଚୋରି ହେବା ପରେ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିଲା। କିନ୍ତୁ ବିସ୍ଫୋରକ ଚାଲାଣ ଉପରେ ପୋଲିସ ତରଫରୁ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଗତ 1 ତାରିଖ ଦିନ ରାଉରକେଲା 143 ନମ୍ବର ଜାତୀୟ ରାଜପଥ ବାଲିଘାଟ ନିକଟରେ ଏକ ପେଟ୍ରୋଲ ପମ୍ପରେ ଦୁଇଟି ବିସ୍ଫୋରକ ଗାଡ଼ି ପାର୍କିଂ କରି ଡ୍ରାଇଭର ଚାଲିଯାଇଥିବା ବେଳେ ପେଟ୍ରୋଲ ପମ୍ପ ମାଲିକଙ୍କ ସୂଚନା କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲା। ପରେ ପଶ୍ଚିମାଞ୍ଚଳ ଡିଆଇଜି ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲାରେ ବାରୁଦ ଗୋଦାମ ଯାଞ୍ଚ କରିବାକୁ ଆଦେଶ ଦେଇଥିଲେ। ଯାଞ୍ଚ ପରେ ଜଣାପଡ଼ିଲା, ବିସ୍ଫୋରକ ବ୍ୟବସାୟରେ ପାଳନ ହେଉନାହିଁ ଏସ୍ଓପି। ପ୍ରଶାସନକୁ କୌଣସି ସୂଚନା ନ ଦେଇ ବେଧଡ଼କ ଭାବରେ ହେଉଛି ଚାଲାଣ। ଏପଟେ ପୋଲିସର ତନାଘନା ଓ ଯାଞ୍ଚ ପରେ ଜଣାପଡ଼ିଥିଲା, ଶ୍ରବଣ ଅଗ୍ରୱାଲ ହେଉଛନ୍ତି ଏହି ବାରୁଦ କାରବାରର ବାଦଶାହ। ସୁନ୍ଦରଗଡ଼ ବଡ଼ଗାଁଠାରେ ରହିଛି ଶ୍ରବଣଙ୍କର ବିରାଟ ବଡ଼ ବାରୁଦ ଗୋଦାମ। ସେଠାରୁ ହିଁ ଚାଲାଣ କରାଯାଏ ବାରୁଦ। ବାରୁଦ ଗୋଦାମର ଲାଇସେନ୍ସଧାରୀ ଶ୍ରବଣ ଅଗ୍ରୱାଲ ବାରୁଦ ଚାଲାଣରେ ପାଳନ କରୁନଥିଲେ ଏସ୍ଓପି। ଅନୁମତିଠାରୁ ଅଧିକ ବାରୁଦ ଷ୍ଟକ୍ ରଖିବା ସହିତ ବେଆଇନ ଭାବେ କରୁଥିଲେ ଚାଲାଣ। ଏ ଭିତରେ ଗତକାଲି ରାଉରକେଲା ରଘୁନାଥପାଲି ପୋଲିସ ପୁଣି 8 ଟନ୍ ଓଜନ ବାରୁଦ ବୋଝେଇ ଟ୍ରକ୍କୁ ଜବତ କରିଛି। ଏହି ଟ୍ରକ୍ ମଧ୍ୟ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିବା ପରେ ବାରୁଦ ବାଦଶାହ ଶ୍ରବଣ ଅଗ୍ରୱାଲଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ତେବେ ବାରୁଦ ବାଦଶାହଙ୍କ ମାଓବାଦୀ ଲିଙ୍କ ଅଛି କି ନାହିଁ, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଏବେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜିଲ୍ଲା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି ବିସ୍ଫୋରକ ଗୋଦାମ। ବିନା ସିସିଟିଭି, ବିନା ସୁରକ୍ଷା କର୍ମୀରେ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ବାରୁଦ ଗୋଦାମ। କୌଣସି କୌଣସି ମୁହୂର୍ତ୍ତରେ ମାଓବାଦୀଙ୍କ ଟାର୍ଗେଟକୁ ଆସିପାରେ ଏହିସବୁ ଗୋଦାମ। ୟା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନର ନଜର ନାହିଁ। ତେବେ କେବେ ମାଓବାଦୀଙ୍କ ପାଖରୁ ଜବତ ହେବ ବିସ୍ଫୋରକ ଓ କେବେ ଏହି ବେଆଇନ ବାରୁଦ କାରବାର ଉପରେ ଲାଗିବ ରୋକ, ଦେଖିବାକୁ ବାକି ରହିଲା।
ଆମର ଏ ଅଞ୍ଚଳରେ କୁଆରମୁଣ୍ଡା ବ୍ଲକରେ ଦୁଇଟା ବାରୁଦ ଫ୍ୟାକ୍ଟ୍ରି ଅଛି। ଦେଖନ୍ତୁ, ବାରୁଦ ଫ୍ୟାକ୍ଟ୍ରି ଯଦି ଏତେ ସେନ୍ସିଟିଭ୍ ଜିନିଷ ଗୋଟେ, ସେଇଟା ବହୁତ ମାନେ କ୍ରିଟିକାଲ୍ ଜିନିଷ। ଆଉ ତାକୁ ଯଦି ଯେଉଁ ଫ୍ୟାକ୍ଟ୍ରି ମାଲିକ ସେ ତାର ଫ୍ୟାକ୍ଟ୍ରି କରିଛି, ଆଉ ତାକୁ ଯଦି ସେ ଏଭଳିଆ ଅବହେଳା ଅବସ୍ଥାରେ ରଖିବ, ଏଭଳି ଅବସ୍ଥାରେ ସେ ଯଦି ପ୍ଲାଣ୍ଟକୁ ଚଲେଇବ, ତ ଆଉ ଆମେ କ'ଣ ଆଉ କହିବା? ଏଇଟା ସରକାରର ଭୁଲ ନୀତି ଆଉ ସରକାରର ସବୁ ଜିନିଷ ସରକାର ଉପରେ ଦୋଷ ଦେବାଟା ଆମର ଜଷ୍ଟିଫାଏ ରହୁଛି। ଦେଖନ୍ତୁ, ପ୍ରଥମ ତ ରହିଲା ଏମାନଙ୍କର ତାଙ୍କର ଯେଉଁ ପ୍ଲାଣ୍ଟ ମାଲିକ ଅଛି, ସେ ତାର ସିକ୍ୟୁରିଟି ବ୍ୟବସ୍ଥା କରୁ, ଗନମ୍ୟାନ୍ ରଖୁ, ଗାର୍ଡ଼ ରଖୁ, ତାର CCTV camera ରଖୁ, ବାଉଣ୍ଡରୀ ରଖୁ। ଆଉ ତାର ଯେଉଁ ଯେମିତି ନିର୍ଦ୍ଦେଶନାମା ଥାଏ ଗୋଟେ, ଯେଉଁ ଆପଣଙ୍କ ବୋର୍ଡ଼ ବ୍ୟାନର୍ ଥାଏ କି ଏଇଟା ଗୋଟେ ସେନ୍ସିଟିଭ୍ ଏରିଆ, ଏ ଭିତରକୁ ପଶିବେ ନାହିଁ, ସବୁ ଜିନିଷ ଥାଏ। ତାର ପାରତମ୍ୟ ତାକୁ ମେଣ୍ଟେନ୍ କରିବା କଥା, ସେଇଟା ସେ କରୁନାହାନ୍ତି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।